ତ hey guys, back to my another vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ଲଗ। ତ ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି ଗାଇସ୍। ତ ଗାଇସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା କିଛିଟା ପ୍ରୋବ୍ଲେମ୍ ଦୋଷରୁ। ତ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଶୁରୁ କରିବା। ତ ଗାଇସ୍, ଆମ ଟାୟାର ପାଇଁ ବାହାର ଯାଉଛୁ। ତ ବର୍ତ୍ତମାନ ପାଇଁ ଆମେ ଦି ଜଣ ବାହାରି ଯାଉଛୁ, କାହିଁକିନା ମୁଁ ଗାଁକୁ ଆସିଥିଲି, 4-5 ଦିନ ଆଇଲିଣି। ଜଲ୍ଦି କିଛିଟା ପ୍ରୋବ୍ଲେମ୍ ଦୋଷରୁ ମୁଁ ଭିଡ଼ିଓ ଆଣିନଥିଲି। ବହୁତ ଜଲ୍ଦି କ୍ୟାମେରା ଆସିବାକୁ ଯାଉଛି, ତ ମୋଟୋ ବ୍ଲଗିଂ ଷ୍ଟାର୍ଟ ହେବାକୁ ଯାଉଛି ମୋର। ତ ତେଣୁକରି ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଗାଇସ୍, ମୋ ଭାଇଙ୍କୁ ଟିକେ ସପୋର୍ଟ କରିବେ ଗାଇସ୍। ତ ଗାଇସ୍, ଚାଲନ୍ତୁ ଆଜି ଭଦ୍ରକ ଯିବା, ଭିଡ଼ିଓଟା କେମିତି ହେଉଛି ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଚାଲ ଯିବା, ଡାଇରେକ୍ଟ ସେଠିକି ଯିବା। ସେଠି ଯାଇ ଜଗନ, ଆଜି କ'ଣ ଖାଇବ? ହଁ, ତୁ ସେଇଭଳିଆ ନଳି ମାରି ଚାଲ। ତୁ ପିଜା ଖାଇବୁ? କି ହସ ବେ ତୋର। ତ ଗାଇସ୍, ଫାଇନାଲି ଧାମନଗର ପାଖରେ ଆମେ ହେଇଗଲୁଣୁ। ତ ବାଟରେ ଭାଇ ଗୋଟେ ଉଠେଇଲୁ। ତ ଚାଲନ୍ତୁ ଏବେ ଯିବା। ଚାଲନ୍ତୁ, ଆସନ୍ତୁ ଟାୟାର, ଚଲାନ୍ତୁ ଗାଡ଼ି। ଏଇ ଆମର ଶୁଭମ ଚଲେଇବେ। ତ ବର୍ତ୍ତମାନ ଆମେ ଟାୟାର ମୋର ବଜେଇଛୁ। ଟାୟାର ଟିକେ ସ୍ମାଇଲ୍ କରିଦିଅ। ତମ ଯୋଉ ବାହାରିଥିବା ପାଟିଟା ଦେଖାଇ ଦିଅ। ଏଟା ହଉଛି ଆମ ଧାମନଗର ପ୍ରଶାସନ। ଆକ୍ଚୁଆଲି ଆମ ଧାମନଗର ଆମ କାଉଣ୍ଟର
ଆପଣ ଏଠି ଆସ୍କା ପିଇ ପାରିବେ ଭାଇ।
ଆପଣ ଯେତେବେଳେ ଆସିବେ ଏଠି ଆସ୍କା ପିଇ ପାରିବେ। ତ ଗାଇସ୍, ଫାଇନାଲ ଦେଖିବା ଯେ ଆମର ଏପଟେ ହଉଛି ଅକ୍ସଫୋର୍ଡ ସ୍କୁଲ, ଏପଟେ ହଉଛି ଆଦର୍ଶ। ଦିଟା ସ୍କୁଲ। ଆଦର୍ଶ ତ ଜାଣିଥିବେ, ସବୁଆଡ଼େ ସବୁ ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଅଛି। ଏଠି ଆମର ଚାଲିଛି, ଏଠି ଅଛି ଏପଟେ ହେଉଛି ଅକ୍ସଫୋର୍ଡଟା। ତ ଚାଲନ୍ତୁ, ଗୋଟେ ଆଖୁ ଚାଷ, ଆଖୁ ଟାଇମ୍ ହେଇଗଲାଣି ନା? ଆମ ବେଟର ଗଛ ବାହାଟା ଖାଇ ଦେଇକି। ହଁ, ଭିଉଟା ମସ୍ତ ହେଇଛି। ତାହେଲେ ଏଇଟା କଣଟା? ଡିଗି ପାର୍କ ନା? ଡିଗି ପାର୍କ ତ ଗାଇସ୍ ଆମ ଧାମନଗରରେ ଯାଉଛି। ଡିଗି ପାର୍କ ସେଇପଟ ସାଇଡ୍ରେ ଅଛି ଆକ୍ଚୁଆଲି। ନା, ଆସିଲା ବେଳକୁ ଯିବା, ଆସିଲା ବେଳକୁ ଯା ଯିବା ଦେଖିବା। ଡିଗି ପାର୍କ ଆଜି ନ ଯାଇଛୁ କାଲି ଯିବା, ପାଖରେ ତ ଆଉ। ସବୁ ହବ। ତ ଗାଇସ୍, ଆପଣମାନେ ସପୋର୍ଟ କରନ୍ତୁ, ସବୁ ହବ ଗାଇସ୍। ଆଉ ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋର ଫଲୋଅର୍ସ ଅଛନ୍ତି, ତ ଆକ୍ଚୁଆଲି ମୋତେ ମେନସନ୍ କରନ୍ତୁ, ମୁଁ ବି ମେନସନ୍ ବ୍ୟାକ୍ ଦେବି। ତ ଫଲୋ କରନ୍ତୁ ମୋତେ। ତ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେବି ଏଥିରେ, ୟୁଟ୍ୟୁବରେ ମୁଁ ଲିଙ୍କ୍ ଦେଇଦେବି। ତ ଯେଉଁମାନେ ଆଡ଼େ ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା। ଆକ୍ଚୁଆଲି ଏଙ୍କୁ ଦେଖିପାରୁଥିବେ, ଏଙ୍କୁ ଟିକେ ଚିହ୍ନି ପାରୁଥିବେ। ଏଙ୍କ ସବୁ ଅନ୍ଧାରରେ କିଛି ଦେଖାଯାଉନି। କିନ୍ତୁ ଏ ସ୍ମାଇଲଟା ଦେଖୁନ। ଆଉ ଏ ରାସ୍ତାଟା ବନେଇନି, ରାସ୍ତାଟା ଖରାପ ହେଇଗଲାଣି। ଆକ୍ଚୁଆଲି ଆଗରେ ଷେଣ୍ଢ ଲଢେଇ ଚାଲିଛି। ତୁ ଚାଲନୁ, ସାଇଡ୍ ନେଇକି ଚାଲ, ସାଇଡ୍।
ନା ଭାଇ।
ଦେଖିକି ଚାଲ, ସାଇଡ୍ ନେଇକି ଚାଲ, ସେ ପୁଣି ପଳେଇ ଆସିବେ। ଷେଣ୍ଢ ଲଢେଇ ଚାଲିଛି ଏଠି।
ଲଢେଇ ହବ।
ଧନ୍ୟବାଦ। ବିଜ୍ଞାପିତ ଅଞ୍ଚଳ ପରିଷଦ ଧାମନଗର ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧାନ ପାଚିଗଲାଣି ବି। ତ ଭାଇ, ଫାଇନାଲି ଆସି ଆମେ ଛିଡ଼ା ହେଇଛୁ ବାଟରେ NH ଉପରେ। ଆମ ନମ୍ବର ପ୍ଲେଟଟାକୁ ଗୋଡ଼ା ହେଉଛି ନା, ଆଗରେ କ୍ୟାମେରା ଲାଗିଛି, ଆମେ ତିନି ଜଣ ଯାଉଛୁ। ଚାଲନ୍ତୁ, ଆଗରେ ଜଗନକୁ ଓହ୍ଲେଇ ଦବା।
ହଁ, ନମ୍ବର ପ୍ଲେଟ୍ ହେଇଗଲା, ଆଉ କଣ?
ହେଁ, ଆଉ କ୍ୟାମେରା ସେପଟକୁ ଲାଗିନାହିଁ ତ? ଚାଲ।
ନିଜେ ଦେଖିପାରିବୁନି।
ହଉ ଚାଲ।
ମୁଁ ବାନ୍ଧି ଦେଇଛି ଆଗରେ ନା, ମୋ
ବାରିପୁର ଏଇ ପଛଟା ବା ଏଇଠି। ଏ ସେଇ ବାଟ ଯାବା, ସେଇଟା ବାରିପୁର।
ଏଇ ରାସ୍ତାରେ ଯାଆନ୍ତୁ, ଏଇ ରାସ୍ତାରେ।
ହଁ, ସେପଟକୁ ଯାଉନାହାନ୍ତି, ବାରିପୁର ପଡ଼ିବ।
କୋଉଟା ଅଛି?
ବ୍ରିଜ ଏଇଟା, ଏଇ ଉପରଟା ବ୍ରିଜ, ଏଇ ଉପର ମାନେ ବ୍ରିଜଟା ଉପର।
ଏଇ ଉପରଟା ଯିବେ, ଏଇ ଉପର ବାଟେ ବ୍ରିଜ ପଡିବ।
ସେ ବ୍ରିଜ ତଳେ କହିଲେ?
ଆଜ୍ଞା।
ବ୍ରିଜ ତଳେ ଗଲେ କୋଉଠି ଯିବାକୁ ପଡ଼ିବ?
ବ୍ରିଜ ତଳେ ଏପଟେ, ଏ ଡାହାଣ ସାଇଡରେ ଯାଆନ୍ତି, ଏପଟ ରାସ୍ତାରେ।
ଏପଟେ।
ଆଗରେ ପୋଲିସ।
ରହିବେ, ନମ୍ବର ପ୍ଲେଟଟା ଖୋଲିଦବା।
ଯାଉଛନ୍ତି, ବିନା ହେଲମେଟ ଯାଉଛନ୍ତି।
ଲୋକାଲ ଗାଡି ବା କିଛି ନାହିଁ, ବୁଝିପାରୁଛ ନା? ଲୋକାଲ ଗାଡି କାଟିବେନି, ହାଇୱେ ଉପରେ ରୁଲ ଥାଏ। ଲୋକାଲ ଗାଡି।
ଭୁବନେଶ୍ୱର ଗାଡ଼ି ନା ଧରିନେବେ ନାଇଁ ତ?
ଭୁବନେଶ୍ୱର ଗାଡି ନା, ସାଙ୍ଗେ ସାଙ୍ଗେ କ୍ୟାମେରା ପକେଇଦେବେ। ଆମର ନାମଘର ହାଇୱେ କେତେ କିଲୋମିଟର ଭିତରେ ଏତିକି ଥାଏ, ଏତିକି କିଲୋମିଟର ଯାଇକି ଆସିବ ତ ଚାଲାଣ କଟିବ। ଆମେ ଟିକେ ତୋ ଗାଡି ସେଥିପାଇଁ ପକେଇଲେ ନା, ତୋ ଗାଡି ପଟିଆ ପଟିଆ ହେଲେ ସାଙ୍ଗେ ସାଙ୍ଗେ ପକେଇଦବ। ଭୁବନେଶ୍ୱର ରହୁଛ।
ଏଇଠି ଆଗରେ କ୍ୟାମେରା ଲାଗିଛି ଆକ୍ଚୁଆଲି। ଆକ୍ଚୁଆଲି ବିଟ ଯାଇ କାଢିଲାଣି। ବାସ୍, ପସନ୍ଦ bit.
Thank you.
Thank you. Muria. ପଛରେ ଚାଉଳ ନେଇକି ଆସିଛି। ଫାଇନାଲ ଭଦ୍ରକ ଆସି ପହଞ୍ଚାଇ ତ ଗାଡ଼ି ଟିକେ ମୋବିଲ ଚେକ୍ ହବ, ଦେଖିଏ ଚାଲନ୍ତୁ।
ଗୋଟେ ଫାଷ୍ଟ ସର୍ଭିସିଂ ହେଇଥିଲା ତାର ଅଛି 1000ରେ, ଗୋଟେ ନର୍ମାଲ ଅଛି।
750ରୁ 1000 ଭିତରେ ହେଇଥିଲା ଗୋଟେ, ତ ଆଉ ଗୋଟେ ମାଗିଲାଣି।
ଆଉ ଗୋଟେ ମୋବିଲଟା ଟିକେ ନାହିଁ ବୋଧେ।
ଟିକେ ଖାଲି ଚେକ୍ କରିଦିଅ ଖାଲି।
ଭାଇ, ତମର ତ ସେ ଯୋଉ ପ୍ଲେଟଟା ବାଗି ନଥିଲା, ତମର ଯୋଉ ଡିସ୍ଟା ଭାଇ, ଯୋଉ ଡିସ୍ଟା ବାଗି ନଥିଲା, ସେ ଡିସ୍ ଆଗ ସେଇଟା ମିଳିବ ନା ସେ ସେଟ୍ଟା?
ଏଇ ଗାଡ଼ିର?
ନା, ମୋର ଗ୍ଲାମର ବାଗି ନଥିଲା 125ର ତମ କତିରେ ସେତିକି।
ମୋବିଲ ନାହିଁ।
ନାହିଁ ଜମା।
ଭୁବନେଶ୍ୱର ଯାଇପାରିବ ନା?
ମୋବିଲ ନାହିଁ, ଇଞ୍ଜିନ୍ ସିଜ୍ ହେଇଯିବ ନା।
ଗୋଟେ ପକେଇଦେ, ନହେଲେ ପକେଇଦବା ଗୋଟେ।
ଆର ହଉଛି କୋଉ ମୋବିଲ ପଡ଼େ?
ୟାର କୋଉ ମୋବାଇଲଟା?
ବାଜାଜ ମୋବିଲ ପଡ଼ିବ।
ବାଜାଜ କେତେ ଆସୁଛି?
ଏଇଠି ପଚାର, ବାଜାଜ ମୋବିଲଟା କେତେ?
ବଜାଜ ମୋବାଇଲଟା କେତେ ଆସୁଛି ପକା ପଚାରନି।
ଷ୍ଟାର୍ଟ ହେଉଛି ନା?
ଷ୍ଟାର୍ଟ ଫାର୍ଟ ସବୁ ତ। ଚଲିଏ, ୟାର ଦାମ ହେଉଛି 550 ଗାଇସ୍, ବଜାଜ TSI। ଏ ଆଉ ସର୍ଭିସିଂ କରିବାକୁ ପଡ଼ିବ କି ମୋତେ?
ହଁ, ମୁଁ ଗାଡ଼ି ସର୍ଭିସିଂ ତ କରିଦେମି।
କରିଦବ ଟିକେ ହେଲା।
ଥିଲାନି, ବାଇରେ ଥିଲା, ମୁଁ ବାଇରେ ମୁଁ କରିଦେଇଛି। କହିବେ ସେ କଥା ଆଉ ଖାଲି ଏଇଠି ମୋବିଲଟା ପକେଇଦେବା, ମୋବିଲ ପକେଇ
ହଁ, ମୋବିଲଟା ଏଇଠି ପକେଇଦେବା।
ଭୁବନେଶ୍ୱର ଯିବ ନା ଚାରି ଗାଡ଼ି ଯଦି କହୁଛୁ ମୋବିଲ ନାହିଁ।
ଭୁବନେଶ୍ୱର।
ଆଉ କ'ଣ କରିବା, ମୋବିଲ ନାହିଁ ନା, ହଇରାଣ ହେବା କଥା, ଇଞ୍ଜିନ୍ ସିଜ୍ ହେଇଯାଉ ପୁଣି।
ଜଣା ପଡିଯିବନି କେତେ କଣ।
ହଁ।
ଥରିଏ ସର୍ଭିସିଂ କରିଥିଲୁ ନା ଦୁଇଥର କରିଥିଲୁ?
ଥରିଏ କରିଛି ମୁଁ।
ଥରିଏ କରିଥିଲୁ। କରିଥିଲୁ, 5000 ଚାଲିଲାଣି।
ମୁଁ ଏଇନେ କ'ଣ 10 ତାରିଖ ବେଳକୁ କରିବି ଯାଇ ସର୍ଭିସିଂ, ଥିଲା ମୋବିଲ ନାହିଁ।
ପୁରା ମୋବିଲ କଳା ହେଇକି ଇଏ ହେଇଗଲା।
ଅଙ୍ଗାର ହେଇଗଲାଣି ପୁରା।
ମୋବିଲ ଅଛି।
ଅଛି ନା?
ଅଛି ମୋବିଲ। 500 ଭଳିଆ ବାହାରିଲା ନା?
ହଁ, 900 ଲିଟର ଭଳିଆ ବାହାରିଛି। ମୋବିଲଟା ପକେଇବ, ମୋବିଲ ଗାଡ଼ି ପିକଅପ୍ ନେବ। ମୋବିଲ ଟାଇମ୍ ହେଲେ ଗାଡ଼ି ପିକଅପ୍ ନେବନି, ଟାଣିବନି ଗାଡ଼ି।
ହଁ, ତଥାପି 4000 କିଲୋମିଟର ଚାଲିଲାଣି।
ତମେ ଜାଣିଥିବ ତମର ଡେଲି କେମିତିଆ କ'ଣ ରନିଂ କରୁଥିବ, ସେଇ ହିସାବରେ ଯଦି ଡେଲି ଯଦି 100 ଚାଲିଥିବ, ତାହେଲେ ମାସକୁ ହେଲା ହେଉଛି କେତେ, 6000 ହେଇଯିବ।
ହୁଁ।
ଆଉ ସେଇଭଳିଆ ଯଦି ରନିଂ କମ୍ ଥିବ, ତାହେଲେ 2500 3000 ଚାଲିଥିବ ଆଉ।
ନୂଆ ଗାଡ଼ି ବୋଲି ତୋର ବଞ୍ଚି ଯାଇଛି କଣ। ଯଦି ଅଲଗା ଗାଡ଼ି ହେଇଥାନ୍ତା, ତୁ 4000 ଚଲେଇଥିଲୁ, ଏତେବେଳକୁ ପଳେଇଥାନ୍ତା।
ସିଜ୍ ହେଇଯାଇଥାନ୍ତା।
ତଳେ ଜମିଛି ମୋବିଲ, 500 ଭଳିଆ ବାହାରିଲା।
ପୁରା 400 ଟଙ୍କାଟେ ମୋ ପାଖରେ ପଡ଼ିଛି।
400 ଅଛି ଏଇଟା ନେଲ।
ଏ ମୋବାଇଲ କ'ଣ ସରିଯାଏ ୟା ଦେହରେ?
ଗାଡ଼ି ମୋବିଲ ପିଇବନି ନା?
ମୁଁ ଭାବିଛି ପୋଡ଼ି ପୋଡ଼ି ଅଙ୍ଗାର ହେଇଯାଏ ବୋଧେ।
ହଁ, ପୋଡ଼ି ପୋଡ଼ି ଅଙ୍ଗାର ହେଇଯାଏ ପା।
ଓହୋ, ପୁରା କଳା ହେଇଯିବ ନା?
ପୋଡ଼ି ପୋଡ଼ି ଶୁଖିଯିବ, ଏତିକି ଏତିକି। ମୋ ଗାଡ଼ିରେ ଏତିକି ବାହାରିଥିଲା, ଏତିକି ବାହାରିଥିଲା।
ଇଞ୍ଜିନ୍ ସିଜ୍ ହେଇଯିବ ନା, ଗାଡ଼ି ହବନି, ଚାଲିବନି।
ଇଞ୍ଜିନ୍ ସିଜ୍ ହେଲେ ଗାଡ଼ି ଚାଲିବନି ଜମା। ସେଇଟା ଟାଣି ଟାଣି ନେବୁ, ଇଞ୍ଜିନ୍ ଖର୍ଚ୍ଚ ହବ ତ 15,000 ଖର୍ଚ୍ଚ ହବ।
ଏ ଶଳା, ସେ 15,000 ଖର୍ଚ୍ଚ କରିବା ଅପେକ୍ଷା ଗୋଟେ ମୋବିଲ ପକେଇଦବା, ସେଠି ଯାଇକି ସର୍ଭିସିଂ ନହେଲେ କରିଦେମି।
ସର୍ଭିସିଂ ନହେଲେ କରିଦେବ।
ମୁଁ ମୋ ମୋବିଲ ଏବେ ପକେଇଥିନି।
ପଳେଇଥାନ୍ତା, ମୁଁ ପଳେଇଥାନ୍ତା, ତଥାପି ଗାଡ଼ି ଟିକେ କଣ୍ଡିସନ ଟିକେ ଇଏ ହେଇଥାନ୍ତା।
ଖରାପ ହେଇଥାନ୍ତା।
କଳାରୁ କେମିତି ହେଇଛି ଦେଖିବୁ।
ହଁ ବା। ହଁ, ସୁରାନ ଟାୟାର କ'ଣ କହୁଛି? ପୁରା ଅଙ୍ଗାର ହେଇଯାଇଛି ରେ। ସର୍ଭିସିଂ କରିଦେମି 10 ତାରିଖ। ଆଗେ ଯାଇକି ମୋବିଲଟା ଚେଞ୍ଜ କରିଦେବା ଟିକେ ଆଗେ।
ସୋରୁମ୍ ବାଲା କେତେରେ କହିଥିଲେ ଚେଞ୍ଜ କରିବା ପାଇଁ?
4,500ରୁ 7,000 ଭିତରେ।
3000 2500 ଭିତରେ ଚେଞ୍ଜ କରିବ।
ହୁଁ ହୁଁ।
ଏଇଟା ତମର କେତେ ହଜାର ଚାଲିଲାଣି?
ଏଇଟା 5000 ଚାଲିଲାଣି।
5000, ଗାଡ଼ି ଟାଣୁନି କାହିଁକି? ଏତେ ଲେଟ୍ରେ ଚେଞ୍ଜ, ଲେଟ୍ରେ ଚେଞ୍ଜ କରେଇବ।
ହୁଁ, ସେଇ କଥା କହୁଛ, ଗାଡ଼ି ଟାଣୁ ନାହିଁ ଟୋଟାଲି ବା।
ନୂଆ ଗାଡ଼ି ବୋଲି ତମେ ରକ୍ଷା ପାଇଗଲ, ପୁରୁଣା ଗାଡ଼ି ହେଇଥିଲେ ଏତିକି ବେଳେ ସିଜ୍ ହେଇଯାଇଥାନ୍ତା।
ପୁରୁଣା ଗାଡ଼ି ତ ମୁଁ ଇଏ 4000 କହିଲା, ମୁଁ ଛାଡ଼ି ହେଇଗଲା, 4000 ଚାଲିଲାଣି। ନୂଆ ଗାଡ଼ି ମାନେ ଇଞ୍ଜିନ୍ ଠିକ୍ ଠାକ୍ ଅଛି ନା, ତ ଇଏ ହେଇଗଲା।
ହୁଁ।
ପୁରୁଣା ଗାଡ଼ି ହେଇଥିଲେ ଇଞ୍ଜିନ୍ ମୋବିଲଟା ଘୋଷାରିଥାନ୍ତା ପୁରା।
ହଁ ହଁ।
ବୁଲେଟ୍ର ମୋବିଲ ଖାଉଛି କେତେ? 2.5 ଲିଟର ମୋବିଲ ଖାଉଛି, ତାର ଚେଞ୍ଜ ହେଉଛି 5000।
ଆମର କେତେ ଖାଉଥିବ?
ତମର 1 ଲିଟର ଲିଟର ପଡ଼ିବ।
ଓହୋ।
ଇଏ ସବୁ ପଡ଼େ, ସ୍ପୋର୍ଟ ବାଇକ୍ ଗୁଡ଼ାରେ ପଡ଼େ।
ଓହୋ।
ନୂଆ ମୋବିଲ ପୁରା ଦେଖେଇଦେଲା, ତା ଲେବୁଲ ଦେଖେଇଦେଲା।
ଓହୋ।
ଆଉ ଯେତେବେଳେ ମୋବିଲ ଖରାପ ହବ, ଏଇଆ ଦେଖି ଜାଣିବ।
ଓହୋ, କଳା ପଡ଼ିଯାଇଛି ନା?
ୟାପରେ ଯୋଉଠି ମୋବିଲ ଚେଞ୍ଜ କରିବି, ଫିଲ୍ଟର ଗୋଟେ ନୂଆ ଲଗେଇବା ହେଲା।
ଫିଲ୍ଟର।
ଅଏଲ୍ ଫିଲ୍ଟର ଏଟା, ଅଏଲ୍ ଫିଲ୍ଟର ଆଉ
ଫିଲ୍ଟର ଗୋଟେ ବି ଲାଗିବ।
ଓହୋ।
ଏୟାର ଫିଲ୍ଟରଟା। ଗୋଟେ ପ୍ରୋବ୍ଲେମ୍ ଅଛି କି?
ନା, ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ସଁ ସଁ ଆବାଜ ଆସୁଛି।
ମାରୁନି ନା କୋଉଟା? ମୋବିଲ ତୁ ଚକ୍ କିଣି ହୁଅନ୍ତା, କୋଉଟା? ହୁଁ, ହେଲାନି ନା ଚକ୍ ଚକ୍।
ନା ନା, ସେଟା ସାଉଣ୍ଡଟା ବଜାଜର ସାଉଣ୍ଡଟା ସେୟା।
ସାଉଣ୍ଡଟା ଏଇଠି କାନ ଦିଅ, ଏଇଠି କାନ ଦିଅ।
ହଁ। ହଁ।
ଏଟା ତାର ମେସିନଟା, ତାର ତେଲ ଇଞ୍ଜିନ।
ଓହୋ। ଓହୋ। ଏବେ ଫାଇନାଲ ମୋବିଲ ପଡ଼ିଗଲା ତ ମୋବିଲ ପକେଇ ତାକୁ ଏଥର କ'ଣ ଖାଲି ଏୟାର ଫିଲ୍ଟର କ'ଣ ହବ?
ଏୟାର ଫିଲ୍ଟର ତମ ଟାଇମ୍ ହେଇନି।
ଟାଇମ୍ ହେଇନି। ଏଇଟା ସେକେଣ୍ଡ ସର୍ଭିସଟା ମୋର କିନ୍ତୁ। 5082।
ହେଇନି, ଟାଇମ୍ ହେଇନି। ଏଇଟା 10,000 12,000 ଭିତରେ ଚେଞ୍ଜ ହେବ।
ସେଟା 10,000, ସେକେଣ୍ଡ ଥାର୍ଡ଼ ସର୍ଭିସ୍ ହଉଛି 10,000ରୁ 12,000 ଭିତରେ।
ଏୟାର ଫିଲ୍ଟର ଗୋଟେ ରହୁଛି, ସେଟା 10,000 ଚେଞ୍ଜ ହେବ।
10,000 ଚେଞ୍ଜ। ଏବେ ଆଉ କିଛି ନାହିଁ, ଖାଲି ଯାହା ସର୍ଭିସିଂ ଟାଇମ୍ରେ ନେଇଯିବି, ମୋବିଲ ଯଦି କହିବେ ଚେକ୍ କରିବେ।
ଦୁଇଟା ଫିଲ୍ଟର ଚେଞ୍ଜ କରିବ, ମୋବିଲ ଚେଞ୍ଜ।
ସେଟା ବି 10,000 ପରେ ନୁହେଁ ନା?
ଏଇଟା ଆଉ ଆଜି ପକେଇଲ।
ହଁ।
ଏଟା 3000, 3000 କି 2500 ଯେଉଁ ମୋବିଲ ଚେଞ୍ଜ କରିବ, ସୋରୁମ୍ ନେଇଯିବ, ମୋବିଲ ଫିଲ୍ଟର ଚେଞ୍ଜ କରିବ, ଏୟାର ଫିଲ୍ଟର ଗୋଟେ ଚେଞ୍ଜ କରିବ। ତିନିଟା ଜିନିଷ ଚେଞ୍ଜ କରିବ।
ଏବେ ଆଉ ମୋବିଲ ଚେଞ୍ଜ କରିପାରିବାନି?
ଆଉ କାହିଁକି?
ନା, ଯଦି ସେଠିକି ନେଲା ପରେ ଯେଉଁ ବଜାର ଯେଉଁ ସର୍ଭିସିଂ ପାଇଁ।
ଆଉ ଏବେ କିଛି ଆଉ କିଛି ହାତ ମାରିନି, ଖାଲି ଚଲାଅ। ଖାଲି ମୋବିଲ ଚେଞ୍ଜ ଟାଇମ୍ ହେବା ଟାଇମ୍, ସେଇ ଟାଇମ୍ରେ ଦୁଇଟା ଫିଲ୍ଟର ଚେଞ୍ଜ କର, ଆଉ କିଛି କାମ ନାହିଁ।
ଆଉ କିଛି କାମ ନାହିଁ ତ?
ଆଉ କିଛି କାମ ନାହିଁ।
କାହିଁକିନା ଏଇଟା ହେଉଛି ମୋ ସେକେଣ୍ଡ ସର୍ଭିସ୍ ଥିଲା ନା, ଫେର କିଛି ଅବଜେକ୍ସନ୍ କରିବେନି?
ସୋରୁମରେ ଭାଇ କଣ କରନ୍ତି କହନି? ସୋରୁମରେ ଗାଡ଼ି ସର୍ଭିସିଂ କରନ୍ତି?
କ'ଣ, ଚେନ୍ ଦେଖିବେ, ମୋବିଲ ଚେଞ୍ଜ କରିବେ, ଫିଲ୍ଟର ଦେଖିବେ, ଏୟାର ମୋବିଲ ଫିଲ୍ଟର ଦେଖିବେ, ଏସବୁ ଚେକ୍ ଚାକ୍ କରିବେ।
ଏଇଆ।
ହୁଁ।
ସେଇଆ କହୁନଥିଲି।
ଓହୋ, ତାହେଲେ ଥାର୍ଡ଼ ସର୍ଭିସିଂ ଯାଇ ଏକାଥ କରିବେ ଆଉ।
ଲାଭ କିଛି ନାହିଁ, 500 ଟଙ୍କା ଖର୍ଚ୍ଚ ହେଲା, ଯାହା 10-15 ହଜାର ଖର୍ଚ୍ଚ ହେଇଥାନ୍ତା।
ହଁ ବା, ତା ପାଇଁ ମୁଁ ହଇରାଣ ହେଇଥାନ୍ତି ନା।
ଏ ମୋରି ମାନେ ଇଏ ହଇରାଣ ହେଇଥାନ୍ତା ମୋରି।
ହଁ। ତ ଗାଇସ୍, ଫାଇନାଲ୍ ପକେଇ ସାରି ବାହାରିଲୁ। 550 ଟଙ୍କାରେ ଖର୍ଚ୍ଚ ଏଠି ତ ଆସିବୁ ମାନେ ଗାଡ଼ିର ଖର୍ଚ୍ଚଟା ଖାଲି ଅଧିକ।
ଆଗ ଉପରେ ଚେକ୍ କରିଦେବା ଏଇଠି।
ହେଁ?
ଚେକ୍ କରିଦେବେ।
ଚେକ୍ କ'ଣ କରିବା?
ତୁ କହୁଛୁ ଏପଟେ ନା ଏପଟେ?
ତୋ ଇଚ୍ଛା, ତୁ ଯୋଉ ବାଟେ ଚାଲିଛୁ ଚାଲ।
ଏଠି ଲଗେଇ ଏପଟେ ଯାଇକି ଲଗେଇଦେବା।
ଚାଲ। ଚାଲନ୍ତୁ। ସନଲାଇଟ୍ ଅଫ୍ କର, ବହୁତ ଲାଲ ଲାଗିଯାଉଛି। ତ ଗାଇସ୍, ଫାଇନାଲି ବସିଛୁ। ଇଏ ତାର ପିଜା ଖାଉଛି, ପିଜା ଗାଇସ୍। ଟାୟାର।
ଦିଦି ଦେଖିବ, ଦିଦି ପୁଣି କରିଥିବ।
ହଁ, ଆମେ ଯିବା ତିନିଟା ମୁହଁ ଖାଇକି ହେଲା। ହଁ, ଖାଇକି ଆ, ତୁ ଖାଇକି ଆ।
ତୁ ଘଣ୍ଟେ ଖାଇବୁ।
ଜଲ୍ଦି ଆ, ଜଲ୍ଦି ଆ। ଏ ବାର୍ଥଡେ ସେଲିବ୍ରେସନ ହବ।
ଟିକେ କରି ଖାଉଛି ରୁଟି।
ଆ, ଜଲ୍ଦି ଖାଇକି ଆସୁନୁ, ରୁଟି ଖାଇଲା ଭଳିଆ ଖାଉଛି ଏଠି।
2:20 ଭିତରେ ପହଞ୍ଚିବା।
ଆ, ଜଲ୍ଦି ଆ, 2:20 ଭିତରେ ନିମନ୍ତ୍ରଣ ଅଛି ବେ, ନିମନ୍ତ୍ରଣ।
2:20 ଭିତରେ ପହଞ୍ଚିଲେ ନିମନ୍ତ୍ରଣଟା ପଳେଇବା। ଟାଇମ୍ କେତେ ହେଇଛି ଏବେ?
ହାତଟା କ'ଣ ଦେଖ, ଜାଣିନାହାନ୍ତି ତ ଟାୟାର ତୁ ବୋଲି।
ଗୋଟେ 33 ହେଇଛି। 40 ବାହାରିଲେ।
ତ ଗାଇସ୍, ଫାଇନାଲ୍ ଗାଁରେ ଗୋଟେ ନିମନ୍ତ୍ରଣ ଅଛି, ଏଠୁ ଯିବୁ ଜଲ୍ଦି ଟିକେ ଖାଇବୁ, ସେଠି ଯାଇ ଖାଇ ଦେଇକି ଘରକୁ ଯିବୁ। ଆକ୍ଚୁଆଲି ମୁଁ ପିଜା ଖାଇଥାନ୍ତି, ମୁଁ ପିଜା ଖାଏ। ଆକ୍ଚୁଆଲି ଏଠି ବଟର ଲାଗିଲା, ମୁଁ ବଟର ଖାଏନି ଆକ୍ଚୁଆଲି, ତ ସେଥିଲାଗି ମୁଁ ଖାଇଲିନି। ସିଏ ଖାଉଛି, ତ ଖାଇବା ଖାଇକି ଆମେ ଗାଡ଼ି ପାଖରେ ଅଛୁ। ତ ଚାଲ ଯିବା ଏବେ ଘରକୁ ଯିବୁ ଡାଇରେକ୍ଟ, ନିମନ୍ତ୍ରଣ ଅଛି ଗାଁରେ, ତ ଖାଇଦେଇକି ଚାଲନ୍ତୁ। ତ ଗାଇସ୍, ଫାଇନାଲି ନିମନ୍ତ୍ରଣ ଖାଇଦେଇ ଘରେ ଥିଲୁ। ତାପରେ ଆସିଛୁ ଏଠିକି ତାଙ୍କ ଦୋକାନକୁ। ତ ବସିକି ଏଠି ଟାୟାର ବସୁଛନ୍ତି। ସେଇ ଦିନ ସାରା ସେ ଗାଧେଇନି, ସେଇ ଡ୍ରେସରେ ରହିଛି ସିଏ। ତ ଦେଖି
ତୁ ଗାଧେଇଛୁ ନା? ତୁ ଗାଧେଇଛୁ? ତୋ ରୂପ ଟିକେ ଦେଖା। ଯୋଉ ଦିନଠୁ ଆଇଲୁଣି ସେଇ ଜାମା ପ୍ୟାଣ୍ଟ ପିନ୍ଧିକି ରହିଛୁ।
ଚିକ୍ ଚିକ୍।
ଚିକ୍ ଚିକ୍।
ତମ ମୁହଁ ଦେଖ ଟିକେ।
ଚିକ୍ ଚିକ୍ ମାରୁଛୁ ଏଠି।
କାହିଁ ଏଠି ପଡ଼ିକି ରହୁଛୁ? ହଁ, ବାହାର ଖାଇକି ଦେଖ, ଦାନ୍ତ ନାଲିଆ କରିସାରିଲେଣି। ଦାନ୍ତ ତ କାହିଁ ଇ କରିନି, ଇ କରି।
ଗୋଟେ ପକେଇବ ଭିଡ଼ିଓ, ଭଲ ଭିଉ ଆସିବ। ଆକୁ ଟ୍ୟାଗ କରିବ, ଫଟୋଟା ଉଠେଇ ଦେଇକି ଆଗରେ ଜୋକର।
ହଁ, ମୁଁ ଦେଖନ୍ତୁ।
ବକଟ ନକଟ ଛୁଆଟେ, ଏବେ ତୁ ବଢିଗଲୁଣି ବୋଲି।
ଜାଣନ୍ତ ମୁହଁ ଟିକେ ଦେଖାନ୍ତୁ।
କାଇଁ?
ଏ ମିମି ମିମି ମିମିକ୍ରି।
ଜୀବନ ତୋର ବି ଆଜି ଭଲ ପାଉ।
ତ ଗାଇସ୍, ଚାଲନ୍ତୁ, ଆମର ପକୋଡ଼ା ଆସିଗଲାଣି। ପକୋଡ଼ା ପକୋଡ଼ା ଖାଇବୁ ନା ତୁ? ଖାଇବି ଯଦି ଆ ପକୋଡ଼ା। ଆଉ ତୁ ଖାଇବୁନି ତ? ଏ ଅଲିଆ, ସେ ଖାଇବେନି, ଆମେ ଦି ଜଣ ତୋର ମୋର ଖାଇବା ହେଲା।
କହୁଛି ଖାଇମିନି।
ତୁ ଖାଇବୁନୁ? ନ ଖାଇଲେ କାହାର କ'ଣ ହେଇଛି? କାହାର କ'ଣ ହେଇଛି? ହଇ ଆ ଆ ଅଲିଆ, ଆ ଶୁଭ, ଆ ଶୁଭ ମା ଆସୁନୁ।
ମୋବାଇଲ ଦେଇ ଦେଇଛ।
କୁଆଡ଼େ ମୋବାଇଲ ଦେ? ଆମେ ଏଇଠି ଖାଇବା, ଆମେ ମୋବାଇଲ ନା।
ମୋବାଇଲ ମୁଁ ଟିପିମିନି। ଆଉ ତୋ ମୋବାଇଲଟା ଦେଇଦିଅ।
କ'ଣ ପାଇଁ?
କ'ଣ ପାଇଁ? କ'ଣ ପଳା, କ'ଣ ପଳା?
ମୋବାଇଲ ଦେଇଦେଇ ଯା।
ଟାୟାର ବିଟ।
କାହିଁକି କାନ ବୋଲି ଆଜି ତୋର ଉପରୁ ପତଳା କୁଆ ପତ୍ର, ଉପରୁ ପତଳା ଶାଢ଼ୀ।
ତାପରେ?
ତାପରେ କ'ଣ?
ଏଇଟା ବଡ଼ ଭାଇକି ଦେଖେଇ କଣ?
ଯା ଯା, ଛୋଡ଼ିବ ନା।
ହଉ ହଉ, ବଡ଼ ଭାଇ। ତ ଗାଇସ୍, ଫାଇନାଲି ରାତି 8ଟା ବାଜିଲାଣି। ମୁଁ ସେଠୁ ପଳେଇ ଆସି ସାରିଲା ପରେ ଦେଖିନି, ଆମ ଗାଁରେ ଗୋଟିଏ ପ୍ରୋବ୍ଲେମ୍, ସମସ୍ତଙ୍କର କବାଟ ଫବାଟ ଦିଆହେଇଯିବ 7ଟା, 7:30, 8ଟାରୁ। କିନ୍ତୁ ସମସ୍ତଙ୍କର ପୁରା ସୁନସାନ ଗାଁ। ଚାଲନ୍ତୁ ଯିବା ଆମେ ଘରକୁ। ଏଠି ସମସ୍ତଙ୍କର କବାଟ ଫବାଟ ଦିଆ ସାରିଲାଣି, ଖାଲି ଆମର ଦିଆହେଇନି। ये लो तुम्हारा सफल।
ନା।
80 ଟଙ୍କା କହିଦେଇଛି।
ମତେ ଶୁଭି ନାହିଁ ହେଲା, ଶୁଭିଥିଲେ ମୁଁ ଆସିଲି। ମୁଁ କୁଆଡେ ଯାଇଥିଲି?
ଟାୟାର। ଯାଉନ ଶୋଇବୁ, ଯା ଯାଉନ ଶୋଇବୁ। ଅନେଇ ଦେଖ, ଅନା ଟିକେ, ଅନା ଅନା ଲିଙ୍କି, ଅନା ଅନା ଟିକେ, ଲିଙ୍କି, ଅନା ଟିକେ, ଅନା ଟିକେ, ଅନା ଟିକେ, ଅନା ଟିକେ, ଅନା ଟିକେ। ହୁଁ ହୁଁ ଚିହ୍ନଛୁ ନା କିଏ ମତେ? ଚିହ୍ନଛୁ କିଏ ମୋର? ହଁ। ତ ଗାଇସ୍, ଫାଇନାଲି ଚାଲନ୍ତୁ ଆମର ଯିବା ବାହାରକୁ, ଉଗୁରି ହବା, ଉଗୁରି ହେଇକି ତାପରେ ଘରେ ଶୋଇବା ଯାଇକି। ଟାଇମ୍ ହେଇଗଲାଣି 8:30 ପାଖାପାଖି।
6:30। 6:30।
ଟାଇମ୍ ଦେଉଛୁ।
8:30।
ହଁ, ସେ ସିରିଏଲ ଦେଖ, 6ଟା ସିରିଏଲ ଦେଖ, ସିରିଏଲ। ପାଠ ପଢିବୁ ଯାଉନୁ।
ପାଠ ପଢିଲେ ଜୀବନ
କାଇଁ ପାଠ ପଢିବୁ ଶୋଇ।
ମୁଁ ବିକ୍ରମ।
ଅନା ଇଆଡ଼କୁ ଅନା, ଯାଉନୁ ପାଠ ପଢିବୁ ଯାଉନୁ। ଅନାଲ ଅନଉ ଦେ କେମିତି ଲୋ ଭାଡ଼ା ମନୁ ନା ତୁ, ମରୁନୁ ନା ତୁ, ଆଖି ଖରାପ ହେଇଛି ଜାଣିଛୁ ନା? ଅନଉ ଦେଖ, ଅନଉ ଦେଖ, ଅନଉ ଦେଖ, ଅନଉ ଦେଖ, ଅନଉ ଦେଖ। ଗଣି ଗଣି ଦେଖିଆ, ଏଇଟା କେତେଟା ଆଙ୍ଗୁଳି ଅଛି? ଗଣୁନୁ ନା, ଗଣି ଆସେନି ତତେ? ତୁ ପାଠ ପଢ଼ୁନୁ କି? ଏଇଟା କେତେ? ଏଇଟା କେତେ? ହଁ, ତୁ ଚାର୍ଜର ନେଇଯିବି, ରୁହ। ତୋ ନାକକୁ ଚିପିକି ମରିଯିବି ତତେ ମୁଁ।
ପ୍ରେମ ଲାଗେ ଧନ।
ତ ଗାଇସ୍, ଫାଇନାଲି ତ ସମସ୍ତଙ୍କ ଘରେ ତ କବାଟ 7ଟା ବେଳୁ ଦେଇକି ଶୋଇଲେଣି ସବୁ। ତ ଚାଲିଲି, ମୁଁ ବି ଶୋଇବି। ସମସ୍ତେ ଶୋଇଲେଣି ସବୁ କବାଟ ଫବାଟ ଦେଇକି। ତ ଚାଲନ୍ତୁ ଆମେ ଏବେ ଶୋଇବା, କାହିଁକିନା କାକର ଫାକର ଜୋର ପଡ଼ିଗଲାଣି, ଗାଡ଼ି ଏବେ ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଯିବା ଶୋଇବା। ତ ଆପଣଙ୍କୁ କେମିତି ଭିଡ଼ିଓ ଲାଗି, ତ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତ ବାସ୍ ଚାଲନ୍ତୁ, ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଧମାକାଦାର ଭିଡ଼ିଓରେ।